ରାସ୍ତା ଉପରେ କେଉଁଭଳି ଭାବେ ପିଟି ପିଟି ମାରିଦେଲେ, ହାତ ଗୋଡ଼ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଲେ, ସେ ଉପରେ ଆଉ ଟିକେ ଅପଡେଟ୍ ଜାଣିବା ପାଇଁ ଯିବା ଜ୍ୟୋତିପ୍ରକାଶ ପତି ରିପୋର୍ଟରଙ୍କ ପାଖକୁ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବି, ନିରଞ୍ଜନ ଲଗାତାର ଭାବେ ଥାନାରୁ ଆମକୁ ଅପଡେଟ୍ ଦଉଥିଲେ ଯେ ପ୍ରକୃତରେ କ'ଣ ଘଟଣା ଥିଲା, ତଦନ୍ତର ଅଗ୍ରଗତି କୋଉ ପର୍ଯ୍ୟନ୍ତ ଯାଇଛି। ଆଉ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଗୁରୁତର ଯୁବକଙ୍କ ଅବସ୍ଥା କେମିତି, ଜ୍ୟୋତିପ୍ରକାଶ?
ରାଜଶ୍ରୀ, ଦେଖନ୍ତୁ, ଯେତେବେଳେ ରାଜଧାନୀରେ ଇଏ ବର୍ବର କାଣ୍ଡ ଘଟିଛି, ଯେ ରହିଛନ୍ତି, ଯେ ଆହତ ରହିଛନ୍ତି, ଯେ ସୌମ୍ୟ ରଞ୍ଜନଙ୍କର ସାଙ୍ଗ ଓମ୍ ପ୍ରକାଶ, ସିଏ ପ୍ରଥମେ ଚିକିତ୍ସା ହେଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, ଚିକିତ୍ସାଧୀନ ଅବସ୍ଥା ରଖାଯାଇଥିଲା, ଆଡମିଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି। ଏବଂ ପୁରା ଘଟଣାକୁ ଯଦି ଦେଖିବା, ତାହେଲେ ପ୍ରଥମେ ଦୁର୍ଘଟଣା କୁହାଯାଉଥିଲା, ଯୁବତୀଙ୍କୁ ଅସଦାଚରଣ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଘଟଣାର ମୋଡ଼ ଧୀରେ ଧୀରେ ବଦଳିବା ଲାଗିଛି। ଯେତେବେଳେ ବାଲିଅନ୍ତା ଥାନା ଅଞ୍ଚଳରେ ଯୋଉ ଘଟଣା ଘଟିଛି, ରାମଚନ୍ଦ୍ରପୁର କାଜ ଯୋଉ ବ୍ରିଜ ରହିଛି ସେ ପାଖ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ୟାକୁ ସ୍ତବ୍ଧ କରିଦେଇ ସମଗ୍ର ରାଜ୍ୟ। କାହିଁକି ନା ଲୋକମାନେ କେମିତି ଆଇନକୁ ନିଜ ହାତକୁ ନେଇଛନ୍ତି, କିଏ ଭୁଲ କରିଛି ତାକୁ ବିଚାର ନ କରି କେଉଁଭଳି ଭାବରେ ଆଇନକୁ ହାତକୁ ନିଆଗଲା ଏବଂ ପରବର୍ତ୍ତୀ ସମୟରେ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କଲେ ଯୁବକମାନେ। ଏବଂ ଏ ଘଟଣା ଯଦି କହିବା, ତାହେଲେ ପୋଲିସ ଉପସ୍ଥିତ, ଅର୍ଥାତ୍ ବାଲିଅନ୍ତା ଥାନା ପୋଲିସର ଉପସ୍ଥିତିରେ ଘଟଣା ଘଟିଛି। ଯେତେବେଳେ ଘଟଣା ଘଟିଲା ଏବଂ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିଲା, ଉଭୟଙ୍କୁ ଅର୍ଥାତ୍ ସୌମ୍ୟ ରଞ୍ଜନ ଏବଂ ଓମ୍ ପ୍ରକାଶ ଦୁଇ ଜଣଙ୍କୁ ପୋଲିସ ନିଜ ହେଫାଜତକୁ ନେଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ କୁହାଯାଉଛି 1:25 ସମୟରେ ଉଭୟ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ଡାକ୍ତର ସୌମ୍ୟ ରଞ୍ଜନଙ୍କୁ ସଙ୍ଗେ ସଙ୍ଗେ ମୃତ ବୋଲି ଘୋଷଣା କରିଥିଲେ। ଏବଂ ଓମ୍ ପ୍ରକାଶଙ୍କ କଥା ଯଦି କହିବା, ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ଚିକିତ୍ସା ପରେ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ସବୁ ଦିଗକୁ ନେଇକି ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଇଛି। କିନ୍ତୁ ଆରି ଭିତରେ ଯଦି କହିବା, ତାହେଲେ ଆଜି ଯେହେତୁ ଶବ ବ୍ୟବଚ୍ଛେଦ ହେବନି, କାହିଁକି ନା ଅଭିଯୋଗ ହେଇଛି, ଅଭିଯୋଗ ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି, ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଆରି ଭିତରେ ଅନେକ ସାରା ପ୍ରଶ୍ନ ଉଙ୍କି ମାରୁଛି, ପ୍ରକୃତରେ ସୌମ୍ୟ ରଞ୍ଜନଙ୍କୁ ଯୋଉ ହତ୍ୟା କରାଗଲା ଇଏ ସୁକଳ୍ପିତ ନା ହଠାତ୍ ଘଟଣା ଘଟିଲା? କାହିଁକି ତାଙ୍କ ମା ଯୋଉ ଅଭିଯୋଗ କରୁଛନ୍ତି ଯେ ଯୋଉ ଯୁବତୀଙ୍କ କଥା କୁହାଯାଉଛି ଦୁର୍ଘଟଣା କୁହାଗଲା, ଇଏ ପ୍ରକୃତ ଦୁର୍ଘଟଣା ନଥିଲା, ଆ ପଛରେ ଅନେକ କିଛି କାରଣ ଥାଇପାରେ। ଇଏ ପରେ ସ୍ପଷ୍ଟ ହବ, କାହିଁକିନା ଓମ୍ ପ୍ରକାଶ ହିଁ ଯେହେତୁ ଘଟଣାସ୍ଥଳରେ ଥିଲେ, ଓମ୍ ପ୍ରକାଶ ବର୍ତ୍ତମାନ ପୋଲିସର ହେଫାଜତରେ ଅଛନ୍ତି। ଓମ୍ ପ୍ରକାଶ ହିଁ ସ୍ପଷ୍ଟ କରିପାରିବେ ପ୍ରକୃତରେ ସକାଳ ସମୟରେ କଣ ଘଟଣା ଘଟିଥିଲା, କେମିତି ଦୁର୍ଘଟଣା ଘଟିଲା, ଯୁବତୀଙ୍କୁ ଯୋଉ ଅସଦାଚରଣ ଘଟଣା ସତ କି ମିଛ, ଏସବୁକୁ ନେଇକି ବର୍ତ୍ତମାନ ଟିକିନିଖି ତଦନ୍ତ ହେବାର ଆବଶ୍ୟକ ଅଛି। କିନ୍ତୁ ଆରି ଭିତରେ ଯୋଉ ଯୁବକମାନେ ଆଇନକୁ ହାତକୁ ନେଲେ, ଅର୍ଥାତ୍ ଆପଣ ଜାଣିପାରୁଥିବେ କେଉଁ ପରିସ୍ଥିତିରେ ରାଜଧାନୀ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ରହିଛି। ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ। ପୋଲିସ ସାମ୍ନାରେ, ଅର୍ଥାତ୍ କମିଶନରେଟ ପୋଲିସ ସାମ୍ନାରେ ଏ ବର୍ବର କାଣ୍ଡ ଘଟୁଛି। ଯୁବକଙ୍କୁ ଗୋଡ଼ ହାତ ବାନ୍ଧି ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଛନ୍ତି ଯୁବକମାନେ, ଭିଡିଓ ମଧ୍ୟ ଉତ୍ତୋଳନ କରୁଛନ୍ତି। ତାପରେ ମଧ୍ୟ ପୋଲିସ ବଞ୍ଚେଇ ପାରିଲାନି ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ। କିନ୍ତୁ ବଡ଼ କଥା ହେଉଛି ଯେ ଆରି ଭିତରେ ଯଦି ସମସ୍ତେ ଆଇନକୁ ହାତକୁ ନେବେ, ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିବେ, ତାହେଲେ ଆଗାମୀ ଦିନରେ କଣ ପରିସ୍ଥିତି ହେବ? ଅନ୍ୟ ଜିଲ୍ଲାମାନଙ୍କ ସ୍ଥିତି ଦେଖୁଥିଲେ, ବର୍ତ୍ତମାନ ସ୍ମାର୍ଟ ସିଟି କ୍ୟାପିଟାଲର ଏ ଦୃଶ୍ୟ ଯାହା ସମସ୍ତଙ୍କୁ ସ୍ଥଗିତ କରିଦେଉଛି। ଦିନ ଦ୍ୱିପହରେ କେମିତି ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ବାନ୍ଧୁଛନ୍ତି, ମାଡ଼ ମାରୁଛନ୍ତି, ଗୋଡ଼ ହାତ ବାନ୍ଧୁଛନ୍ତି ଏବଂ ମାଡ଼ ମାରିବା ପରେ ଯେତେବେଳେ ହସ୍ପିଟାଲ ପହଞ୍ଚୁଛନ୍ତି ସେତେବେଳେ ତାଙ୍କର ମୃତ୍ୟୁ ଘଟୁଛି। ଏହି ଘଟଣା ଯଦି କହିବା, ବର୍ତ୍ତମାନ ଯେହେତୁ ସୌମ୍ୟ
ସବୁଠୁ ଆଶ୍ଚର୍ଯ୍ୟ କଥା ଜ୍ୟୋତିପ୍ରକାଶ, ୟା ପୂର୍ବରୁ ଗୋଟିଏ ଚିତ୍ର ଆସିଥିଲା ପୁରୀ କଳାସରୁ, ଆପଣଙ୍କର ମନେ ଥିବ ଯେ କେତେ ବିଭତ୍ସ ଥିଲା, ପନିକିରେ ହାଣିକି ପକାଇଦେଲେ ଚାରି ଜଣ ଯୁବକ ଗୋଟିଏ ବାଇକରେ, ବାରମ୍ବାର ତାଙ୍କ ଉପରେ ଚଢାଉଛନ୍ତି ଆଉ ପାଖରେ ଲୋକ ଦେଖୁଛନ୍ତି। ଆଉ ଏଠି ବି ଠିକ୍ ସେୟା, ସ୍ଥାନୀୟ ଲୋକେ ଦୁଇ ଜଣ ଯୁବକଙ୍କୁ ନିର୍ଧୁମ ପିଟୁଛନ୍ତି, ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, ବାନ୍ଧି ପକାଉଛନ୍ତି, ଆଉ ଯେଉଁମାନେ ସେଥିରେ ସମ୍ପୃକ୍ତ ନାହାନ୍ତି ସେମାନେ ପ୍ରତ୍ୟକ୍ଷଦର୍ଶୀ ସାଜି ସେଠାରେ ଚୁପଚାପ ଛିଡା ହେଉଛନ୍ତି। ଇଏ ସବୁଠୁ ଆଶ୍ଚର୍ଯ୍ୟ କରୁଛି ଯେ ସମାଜର ସ୍ଖଳନ ଆଉ କେତେ ପର୍ଯ୍ୟନ୍ତ ଯିବ।
ରାଜଶ୍ରୀ, ଦେଖନ୍ତୁ, ଇଏ ଯୋଉ ଡେଲାଙ୍ଗର ଯୋଉ ଘଟଣା ଘଟିଛି, ଇଏଠୁ ଇଏ ଦୂରତା ମାତ୍ର 20ରୁ 30 କିଲୋମିଟର ଦୂର। ପୁରୀ ପୋଲିସ, କମିଶନରେଟ ପୋଲିସ ବେଶୀ କିଛି ବ୍ୟବଧାନ ନାହିଁ, ସମାନ ଘଟଣା। ସେଠି ଯୁବକଙ୍କୁ ଗଡ଼େଇ ଗଡ଼େଇ ହାଣିଲେ ପନିକିରେ ଏବଂ ବର୍ତ୍ତମାନ ସେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଯଦି କହିବା ବାଲିଅନ୍ତାର ଘଟଣା, ଯେଉଁ ଘଟଣା ଘଟିଛି ସମାନ ସ୍ଥିତି, କିଛି ଯୁବକ ମାଡ଼ ମାରୁଛନ୍ତି, କିଛି ଯୁବକ ତାକୁ ଭିଡିଓ ଉତ୍ତୋଳନ କରୁଛନ୍ତି, କେହି ପ୍ରତିବାଦ ମଧ୍ୟ କରୁନାହାନ୍ତି କାହିଁକି ଜଣକୁ ଏତେ ମାଡ଼ ମରାଯାଉଛି। ଭୁଲ କିଏ କରିଛି, ଠିକ କିଏ କରିଛି ତାପରେ ଜଣାପଡ଼ିବ। କିନ୍ତୁ ଏଇ ଯୋଉ ଯୁବକମାନେ କୋଉଭଳି ଭାବରେ ପୋଲିସକୁ ନ ଡରି ଆଇନକୁ ହାତକୁ ନେଉଛନ୍ତି ଏବଂ ଯୋଉ ବର୍ବର କାଣ୍ଡ ଘଟାଉଛନ୍ତି, ତାକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ଇଏ ସବୁ ଭିତରେ କୋଉଠି ନା କୋଉଠି ଯୋଉ ଅପରାଧମାନେ ରହିଛନ୍ତି କିମ୍ବା ଯୋଉମାନେ ଖୁଲମ ଖୁଲା ଆଇନକୁ ହାତକୁ ନେଉଛନ୍ତି, ସେମାନେ ଆଇନକୁ ଡରୁ ନାହାନ୍ତି। ଅର୍ଥାତ୍ ଇଏ ସ୍ପଷ୍ଟ ଯେ ପୋଲିସର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠୁଛି। ଏ ଯୋଉ ବାଲିଅନ୍ତା ଥାନା ଅଞ୍ଚଳରେ ଯୋଉ କାର୍ଯ୍ୟ ରହିଛି, ସେଠି ଯୋଉ ଘଟଣା ଘଟିଲା ରାମଚନ୍ଦ୍ରପୁରରେ, ଆକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତା ଯେ କୋଉ ପରିସ୍ଥିତିରେ ରହିଲାଣି ଏ ସମାଜ, କାହିଁକିନା ଯିଏ ଯେତେବେଳେ ଚାହୁଁଛି କାହାକୁ ଆକ୍ରମଣ।
କରୁଛି, କାହାକୁ ହାଣି ପକାଉଛି, କାହା ଜୀବନ ନେବା ପାଇଁ ମଧ୍ୟ ପଛଉନାହାନ୍ତି। ଏ ସମାନ ସ୍ଥିତି ସୌମ୍ୟ ରଞ୍ଜନ ସ୍ୱାଇଁ, ଯିଏକି ସକାଳୁ ଅର୍ଥାତ୍ 11ଟାରୁ 12ଟା ସମୟରେ କୁହାଗଲା ପ୍ରଥମେ ଦୁର୍ଘଟଣା ଘଟିଲା, ଯୁବତୀଙ୍କୁ ଅସଦାଚରଣ କରାଗଲା, କିନ୍ତୁ ଆ ପଛରେ ଅନ୍ୟ କିଛି କାରଣ ଅଛି ବୋଲି ତାଙ୍କ ମାଙ୍କର ଯୋଉ ଅଭିଯୋଗ। କିନ୍ତୁ ପ୍ରକୃତ କାରଣ କଣ? କାହିଁକିନା ପୂର୍ବରୁ ମଧ୍ୟ ଆକୁ ନେଇକି ମାମଲା ରୁଜୁ ହେଇଥିଲା, ଯୋଉ କହୁଥିଲେ ଯୁବତୀ ଜଣକ ଥାନାରେ ମାମଲା ରୁଜୁ କରିଥିଲେ। ତାହେଲେ ଏ ଯୁବକମାନଙ୍କୁ କିଏ, ଯୋଉ ଯୁବକମାନେ ନିର୍ଦ୍ଦିଷ୍ଟ କିଛି ଯୁବକ ତାଙ୍କୁ ଆକ୍ରମଣ କରିଥିଲେ, ଯିଏ ପିଟି ପିଟି ସୌମ୍ୟରଞ୍ଜନଙ୍କୁ ମାରିଲେ, ପ୍ରକୃତରେ ସେ ଯୁବକମାନେ କିଏ, ଯୁବକମାନଙ୍କ ସହ ସୌମ୍ୟଙ୍କର ସମ୍ପର୍କ କଣ ଥିଲା, ପୂର୍ବରୁ ସିଏ ଜାଣିଥିଲେ କି ନାହିଁ, ସବୁ ଦିଗକୁ ନେଇକି ତଦନ୍ତ ହବାର ଆବଶ୍ୟକତା ରହିଛି। କାହିଁକି ନା ଏ ଘଟଣା ଯେତେବେଳେ କୁହାଯାଉଛି ପ୍ରି ପ୍ଲାନ୍ ହେଇଥାଇପାରେ, ସେ ଯୁବତୀ ଜଣଙ୍କର କନସ୍ପିରେନ୍ସି ଥାଇପାରେ ଯେ ପ୍ରକୃତରେ ସତ ଯିଏ ଆହତ ହେଇଛନ୍ତି ଓମ୍ ପ୍ରକାଶ ହିଁ କହିବେ, ଯୋଉ ଯୁବତୀଙ୍କ ସହ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି ସିଏ ହିଁ କହିପାରିବେ, ଆଉ ଯୋଉ ଯୁବକମାନେ ତାକୁ ମରଣାନ୍ତକ ଆକ୍ରମଣ କଲେ, ପିଟି ପିଟି ହତ୍ୟା କଲେ, ସେମାନେ ହିଁ କହିପାରିବେ ପ୍ରକୃତରେ ଏ ଘଟଣା ହଠାତ୍ ହେଇଥିଲା ନା ପ୍ରି ପ୍ଲାନ୍ ପୁରା କରାଯାଇଥିଲା। କାହିଁକିନା ପୁରା ଏ ଘଟଣାକୁ ନେଇକି ଯେତେବେଳେ କମିଶନର ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ଯେତେ ବୟାନ ସାମ୍ନାକୁ ଆସୁଛି ସେତେ ଗୋଳେଇ ଘାଣ୍ଟି ହେଇଯାଉଛି। କାହିଁକି ନା ଏ ଘଟଣାକୁ ସହଜରେ ଦୁର୍ଘଟଣା ପରି କେହି ଗ୍ରହଣ କରୁନାହାନ୍ତି। ଏବଂ ଆରି ଭିତରେ ସୌମ୍ୟରଞ୍ଜନଙ୍କର ବାପା ମା
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ନଜର ରଖିଥାନ୍ତୁ ଯାହା ଆପଣ କହୁଛନ୍ତି ଯେ ସେଠି ଡେଲାଙ୍ଗ କଥା କୁହନ୍ତୁ, ଏଠି ବାଲିଅନ୍ତା କଥା କୁହନ୍ତୁ, ଯେଉଁ ରାସ୍ତାର ବ୍ୟବଧାନ ରହିଛି ତାହା 20ରୁ 30 କିଲୋମିଟର। ଆଉ ସ୍ଥାନୀୟ ଅଞ୍ଚଳରେ ଇଏ କି ବାତାବରଣର ଯେ ଲୋକେ ଆଇନକୁ ହାତକୁ ନେଉଛନ୍ତି, ଆଉ କିଛି ପ୍ରତ୍ୟକ୍ଷଦର୍ଶୀ ଭିଡିଓ ଉତ୍ତୋଳନ କରୁଛନ୍ତି ପଛେ ଏକଦମ ନୀରବତା ଅବଲମ୍ବନ କରୁଛନ୍ତି। ଅଜବ ନୀରବତା ଯେତେବେଳେ ସାମ୍ନାରେ ଗୋଟିଏ ଲୋକ ମାଡ଼ ଖାଉଛି, କାହାର ଜୀବନ ବି ଏଥିରେ ଚାଲିଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।